କୁଆଡ଼େ ଆସିଲ? ମଣିମାକୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଥଟ୍ଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କର ବିଲ ନାହିଁ, ତାଙ୍କର ଦିଟା ଗଙ୍ଗା ଯମୁନା ଟିକେ ଟାଣି ଦିଅ। ଆରେ ବାବା, ଏବେ ମହାପ୍ରଭୁଙ୍କର ଯୋଉ ଭୋଗ ଲଗାଇବା ପାଇଁ ଚାଉଳ ନିଅଣ୍ଟ ପଡ଼ିଲା, ଜାଣିଲୁ, ଭୋଗ ପାଇଁ। ହେଲେ ଏବେ ଆମର ବିଲ ବାଡ଼ି କିଛି ନଥିଲା, ଜାଣିଲୁ। ଏବେ ସେ ବାଲି ଫାଲି ସବୁ ସବୁ ସାଇଜ କରିକି ଦିଟା ଗଙ୍ଗା ଯମୁନା କିଆରି ଦିଟା ଭଙ୍ଗା ହେଇଛି। ତୁ ଭଲ ହଳିଆ ଗୋଟେ ଧରି ଆଉଚା।
ଏବେ ତ ଧାନ କଟା ଲାଗିଛି, କୋଉ ମିଳିନି ହଳିଆ।
ଆଚ୍ଛା, ଏବେ ଧାନ କଟା ଲାଗିଛି।
ଏ ହଁ, ଏବେ।
ନହେଲେ ତୁ ଚେନ୍ନାଇରୁ କେରଳରୁ ଆଣିଛୁ, ଷ୍ଟେସନ ଯା, ଷ୍ଟେସନ ଧରି ପଳେଇ। ଭଲ ହଳିଆ ଧରିବାକୁ।
ପଡ଼ିଥିବ।
ହଁ, ଯା, ଚଞ୍ଚଳ ଯା। ଆରେ ବାବା, ବାହା ହସବା। ଏ ବାବା, ଆଲୁ ହଳିଆ। ଆରେ ବାବା, ହଳିଆ ଆଲୁ।
ଏଇଟା ହଳିଆ।
ଏଇଟା ଭଲ ହଳିଆ ଆଲୁ। ଶଳା ଆଖି ମିଟି ମିଟି କାଇଁ କରୁଛୁ?
ଆଖି ମିଟି କଣ ଅଳୁତି ଯାଇଛୁ, ଘରେ ଚୋରି।
କଣ ହଳିଆ ଧରି ଏଇଟା ଛେଳି ଆଖିଟା। ଆରେ ତୁ କଣ ଆଖି ମିଟି ମିଟି କାଇଁ କରୁଛୁ? କଣ ପାଇଁ? ଆଉ ଧରିବୁ କୋଉଠି? ତୁ କଣ କରୁଛୁ? କାହିଁକି? ହଁ, ଭଲ ବହୁତ ପାଣି ଯାଉଛି। ଚାଲୁରେ ଏମିତିଆ କଣଟା ହଳିଆଟା। ହଁ। ତା ଘର କୋଉଠି ପଡୁଛୁ, ମୋର ଖାଇବାକୁ ପଳଉ। ତୁ ଆମ୍ବ ପକାଇବାକୁ।
ଆଗେ ସାଙ୍ଗରେ କେତେ ଆଣିଆ ସେ।
ଆରେ ଏଇଟା ହେଲା ବଡ଼ ପାଣିଆ।
ପାଣିଆ ରହିଲା।
ପାଣି ପଡୁଛି।
ହଁ, ଜିଙ୍ଗା ପାଣି ଆଣିବେ।
ଆରେ ବାବା, ଆରେ ପୁଅ, ଆରେ ପୁଅ। ଆରେ।
ଏ।
ଆମ ଯେତିକ ପିଲାପିଲି ଜନ୍ମ ହେଲେ କି ସବୁ କାଙ୍ଗରାଗିରି ପୋଟ ବାଟଗିରି ମରିଗଲେ।
ତମ କାଙ୍ଗରା ତମ ଘର ହେଲା।
ତମ କଥା
କହୁଥିଲ ପୋଟ ପାଟିକିରି ମରିଗଲେ।
ଯେତେବେଳେ ମୁଁ ଜନ୍ମ ହେଲି,
ତୁ ଜନ୍ମ ହେଲୁ।
ଯେତେବେଳେ ମୁଁ ଜନ୍ମ ହେଲି, ମୋ ମା କହିଲା, ହେ ଜନ୍ମ ହେ ଲକ୍ଷ୍ମଣ, ହେ ବିପଦ ଭଞ୍ଜନୀ, ମୋ
ଜଗନ୍ନାଥ କହିବି ଭାଇ ବାଉରି ପଠାଣି ଏମିତି ଦେଲାନି। ହେଲେ ତୋ ବାପା କଣ କହିଦିଅ ତ।
ବାପା ଆଇଲା କି?
ହଉ।
ହେଲେ
ତୋ ନାଁ କଣ କଲ? ହେଲେ ତୁ କଣ ହେଇଛୁ? ଆରେ ଏ ବାବା, ଏ ଶଳା ଏକା ଏକା ଜନ୍ମ ହେଇଛି।
ବାପା କହିଲା,
ତୋ ହଳିଆ ଲାଗୁଛି ରେ, ହଳିଆ ଲାଗୁଛି।
ଆତେ।
ଯଦି ନ ଲାଗିପାରିବ ଅସତ୍ୟ ଘରକୁ ଦବ।
ଲାଗିପାରିବ।
ଆରେ
କଣ
ହଳିଆ ହଉଛି ରେ, ହଳିଆ ନାଗୁ ବୋଲେ ମାର ନାଗୁଛି କେମିତି ହଁ।
ରହୁନି ରହୁନି।
ଭଲ ଭଲ ଭଲ।
ଆଉ ଗୋଟେ ସବୁ କଥା ଗୋଟେ ପଚାର, ବିବାହ କଥା ଗୋଟେ ପଚାର।
କାହିଁକି?
କାହିଁକି ଗଲେ କି ମୁଁ ତ ଖାଲି କାନ୍ଥିରେ ଏକା ଶୁଣି।
ତମ ଘର ଓଡ଼ିଶା ଅଛି, ଘର ଓଡ଼ିଶା ଅଛି ନା କାନାଡା?
କହିଲେ ମତେ ସେ ଦେଖିଲୁ ଡର ନାହିଁ।
ନାଇଁ। ତୁ ଏତିକି ଶିଖିଛୁ ନାଇଁ ରେ? ହେଲେ କଣ ହେଲା? ତୁ ମାଇକିନା ତ ଛାନ୍ଦି କଣ ରେ?
ଆରେ କୋକଡ଼ା, ଆରେ ବରୁଣ ଝିଆ, ଆରେ ତ ଦାନ୍ତରେ ପାରିନି।
ସାନ୍ଦିଆ ଲୋକ ବିବାହ ହେଇଥିଲୁ କୁଆଡ଼େ?
ଇଏ କହିଲା,
ଏ କଣ ସାହାଯ୍ୟ ତୋ ହାତ ମାରୁଛୁ?
ଓଷରେ କାହିଁ ହାତେ
ଏଇଟା କରୁ ହେଲା।
କାହାର ବୋର୍ଡ କାମର
ଆଉ ତୋ ଶିଳଟା ଆଣିଛୁ କୁରାଟା ସେଇଟା କୋଉଠି ରଖିଛୁ?
ସେଇଟା ରାଜ୍ୟ ସେଇଟା ଘରେ
ହଉ, ତୁ ଏବେ ଗୋଟେ କାମ କରେ, ତୁ ହଳ ନାଇଁ ରେ, ତୁ ଏବେ ହଳ ବୁଲା ଆଣିକିରି ହଳ ବାନ୍ଧେ। ମୁଁ ଗୋଟେ ଭଲ ଟୋକା ଦେଖିଛି 70 ବର୍ଷର,
ଆକୁ କଷ୍ଟ ହବନି।
ଟୋକାକୁ କଷ୍ଟ ହବନି, ବହୁତ ବୁନ୍ଦାଣ ମିଳିବ। ତୁ ଆଣିକିରି ହଳ ଆଣିକି ହଳ ଟିକେ ବୁଲା।
ଏ ସୁନ୍ଦର।
ହେଲା।
ଆରେ ପିଠ ପରେ ପାଣି ଭଗା ମାଠିଆ ଦୂର ଦୂର। ମାଠିଆ ସେ ଆଉତି ବୁଆ ଶୁଣି।
ଭଲ ଲାଗିଲା, ଭଲ ଲାଗିଲା। ହଁ, ଘଣ୍ଟା 16 ହେଇଯାଇଛି।
ବିଭାଗ ହେଇଯିବ।
ବଜା ରେ ବଜା।
ଦୁଇ ବୁଢ଼ା କଣ ବିଚାର କରୁଛ? ସେ ବେଦି ଝିଅ ବିଚାର କରୁନ, ବେଦି ଝିଅ ସେ ତାକୁ ବିଚାର କରୁଛ କି? ଦୁଇ ବୁଢ଼ା, ଦୁଇ ବୁଢ଼ା ବିଚାର କରୁନ। ସେ ବେଦି ଯାଇ ଆଇଛ। ଆଉ ବେଦି ଝିଅ ପଳେଇ ବିଚାର କରିବ।
ଖାଇବେ।
ସବୁ କୋଉଠି ଅସ୍ତ୍ର
ଆଜ୍ଞା, ସେ ଡାର ବେହୋସ ହେଇଯିବ ଆଉ ଯିବନି ଗାଁ।
ଆଡ଼େ ତମ ଜୁଇଁ ବୋଉ ଟିକେ କାଖେଇ ଦିଅ। ତମ ଜୁଇଁ ବୋଉ ଟିକେ କାଖେଇ ଦିଅ। ଏ ଭାଇ ଯେତେ ଦେଇଦିଅ।
ତିନିଟା ଖୋଇତା, ପାଞ୍ଚ ଜଣ ସମ୍ଭାଳିବ।
ଏଇଟା ଡାକେ।
ପଡ଼ିଆ।
ରହିଲା ଇଏ ରହିଲା।
ଆଉ ଅଧଘଣ୍ଟା ପରେ ମୋର କାମ ଶେଷ। ଯୌତୁକ ସେଟା ଠିକ କଣ?
ଆଗରୁ ଉଠବେ।
ଆରେ ବୋଉ ପୁରା।
ଆନ୍ଧ୍ର ସାଇଡ୍।
ଦେଖ ରେ, ସାହାଯ୍ୟ ଦେଖ।
ଆଜି ପାଣ୍ଡିଆ ସ୍ୱପ୍ନ ମନ୍ତ୍ର ତୁ ଟିକେ ଧାଙ୍ଗରା ଦେଇଦେବୁ। କଣ ଧାଙ୍ଗରା ଜାଣିଛୁ? ଆଜି ପାଣ୍ଡିଆ ସ୍ୱପ୍ନ ମନ୍ତ୍ର କିଏ ରାଣ୍ଡ ଖଣ୍ଡି କାନ୍ଦିବେ ନାହିଁ, ମୋ ପିଲା ପିଲିକି କନ୍ଦେଇବେ ନାହିଁ, ଖାଲି ହାଣ୍ଡି ମାଗିଆ ରଖିବେ ନାହିଁ।
କାଞ୍ଜିଘର ସାହି।
କାଞ୍ଜି ଘର ସାହି।
ଆରେ ପଖାଳ ତ କାଞ୍ଜି ସାହି କହିଲ।
ହଁ, କାଞ୍ଜି ସାହି।
କିଛି ଇଚ୍ଛା ନାହିଁ।
ଯେତିକି
ଦାଣ୍ଡ
ସବୁ ବସି।
କାଲି ଦେଖିଲ ଆମ
ଯିଏ ମାନୁଥିବ ବିଶ୍ୱାସ କର, ଯାହାର ମନରେ ଭକ୍ତି ଥିବ ବିଶ୍ୱାସ କର। ବିଶ୍ୱାସ କରିଦେବ ଯେ ଆଉ ସେ ଦୁନିଆ ଯାହା ଦେଖିଲା ବେଳକୁ ଟିକେ ପଛକୁ ହେଲା।
ଆରେ ବାବୁ,
ଦେଖୁ ତ ପାଣି ବୋତଲ।
ଆରୋଗ୍ୟ କରିବାକୁ ପଡ଼ିବ।
ଏଠି ବାନା ବେ, ଏଠି ବାନା ଏଠି ଯାଇ ବୟ। ଉଠେ ଉଠେ ପଡ଼ା ବାବା।
ମୁଁ ନାଇଁ।
ଦେଖୁଛି କେମିତି କଣ କରିବା।
ସିଏ କଣ
ଆଡ଼ି ଦାନ୍ତ ଚାପଡ଼ା ଦେଇ।
ମନ୍ଦିର ବସେଇଛି।
ଏଇ।
ଏ ମା ଜଗତକାଳୀ, ମା ପୂର୍ଣ୍ଣ ପାର୍ବତୀ, ମା ବିପଦ ପୂର୍ଣ୍ଣୀ, ମା ରାମ
ପାଣି ପକେଇ ଦିଅ ରେ।
ମା ବିପଦ ଭଞ୍ଜନୀ, ମା ମତେ ବାରେ ବାରେ ମୋ
ଏ କଣ ହେଲା କି? ହଁ।